ସ୍କୁଲ ଘରର ତାଲା ଭାଙ୍ଗିବାକୁ ବିରୋଧ କରିବା କଣ ଏତେ ବଡ଼ ଅପରାଧ, ଯାହା ପାଇଁ ଲକ୍ଷ୍ମୀଧରଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ? ଅଭିଯୁକ୍ତଙ୍କୁ କେବେ ଧରିବ ପୋଲିସ? ବାଲିଅନ୍ତା ଥାନା ସାମ୍ନାରେ ତେଜିଲା ଅସନ୍ତୋଷ। ଲକ୍ଷ୍ମୀଧର ସ୍ୱାଇଁଙ୍କୁ ପିଟି ପିଟି ମରଣାନ୍ତକ ଆକ୍ରମଣ ଅଭିଯୋଗକୁ ନେଇ ଥାନା ଘେରିଲେ ସୁଦ୍ଧଷଡ଼ଙ୍ଗୀ ଗ୍ରାମବାସୀ। ସୌମ୍ୟରଞ୍ଜନ ହତ୍ୟାକାଣ୍ଡର ଚର୍ଚ୍ଚା ଥମି ନଥିବା ବେଳେ ପୁଣି ବାଲିଅନ୍ତା ଥାନା ଅଞ୍ଚଳରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବେ ମାଡ଼ ମାରି ହତ୍ୟା ଉଦ୍ୟମ ଅଭିଯୋଗକୁ ନେଇ ତେଜିଛି ଅଞ୍ଚଳ। ଗୁରୁତର ଆହତ ଲକ୍ଷ୍ମୀଧର ସ୍ୱାଇଁ ଏବେ କୋମା ଅବସ୍ଥାରେ ଚିକିତ୍ସାଧୀନ ଥିବା ପରିବାର ପକ୍ଷରୁ କୁହାଯାଇଛି। ଘଟଣାକୁ 4 ଦିନ ବିତି ଯାଇଥିଲେ ମଧ୍ୟ ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକ। ଏପରିକି କିଛି ଅଭିଯୁକ୍ତଙ୍କୁ ପୋଲିସ ଧରିଥିଲେ ମଧ୍ୟ ପରେ ଛାଡ଼ି ଦେଇଥିବା ଏବଂ ସେମାନେ ଖୋଲାଖୋଲି ବୁଲି ଗ୍ରାମବାସୀଙ୍କୁ ଧମକ ଦେଉଥିବା ଅଭିଯୋଗ ଆସିଛି। ତେବେ ପୋଲିସ କାହିଁକି ଏପର୍ଯ୍ୟନ୍ତ କଠୋର ପଦକ୍ଷେପ ନେଇନାହିଁ, ଏହି ପ୍ରଶ୍ନର ଉତ୍ତର ଦାବି କରି ଥାନା ସାମ୍ନାରେ ମହିଳା ସମେତ ଶତାଧିକ ଗ୍ରାମବାସୀଙ୍କ ଧାରଣା ଦେଇଛନ୍ତି। ଅଭିଯୋଗ ଅନୁସାରେ, ଗତ 9 ତାରିଖ ସନ୍ଧ୍ୟାରେ ସୁଧଷଡ଼ଙ୍ଗୀ ଗାଁର 50 ବର୍ଷୀୟ ଲକ୍ଷ୍ମୀଧର ସ୍ୱାଇଁ ବ୍ରାହ୍ମଣ ଷଡ଼ଙ୍ଗୀ ବଜାରକୁ ପରିବା କିଣିବାକୁ ଯାଇଥିଲେ। ସେହି ସମୟରେ କିଛି ଯୁବକ ସ୍କୁଲ ଘରର ତାଲା ଭାଙ୍ଗୁଥିବା ସେ ଦେଖିଥିବା ଗ୍ରାମବାସୀ କହିଛନ୍ତି। ତାଲା କାହିଁକି ଭାଙ୍ଗୁଛ ବୋଲି ଲକ୍ଷ୍ମୀଧର ପଚାରିବା ସହ ଯଦି ଭୋଜି କରୁଛ ତେବେ ସ୍କୁଲ ଘର ଭିତରେ ନକରି ବାହାରେ ପିଣ୍ଡାରେ କରିବାକୁ କହିଥିବା ଅଭିଯୋଗ ହୋଇଛି। ଏହି କଥାକୁ ନେଇ ଯୁବକମାନେ ଉତ୍ତେଜିତ ହୋଇ ଲକ୍ଷ୍ମୀଧରଙ୍କୁ ମାଡ଼ ମାରିଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା କୁହାଯାଇଛି। ଏପରିକି ଆକ୍ରମଣ ପରେ ଲକ୍ଷ୍ମୀଧରଙ୍କୁ ସ୍କୁଲ ପଛପଟେ ଫିଙ୍ଗି ଦେଇ ଅଭିଯୁକ୍ତମାନେ ଚାଲି ଯାଇଥିବା ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆକ୍ରମଣ ପରେ ଗୁରୁତର ଅବସ୍ଥାରେ ଲକ୍ଷ୍ମୀଧରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବା ଏବଂ ସେ କୋମା ଅବସ୍ଥାରେ ଚିକିତ୍ସାଧୀନ ଥିବା ପରିବାର ପକ୍ଷରୁ କୁହାଯାଇଛି। ପରିବାର ପକ୍ଷରୁ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି ନ୍ୟାୟ ଦେବାକୁ ଦାବି ହୋଇଛି। ସେପଟେ କିଛି ଅଭିଯୁକ୍ତ ଖୋଲାଖୋଲି ବୁଲୁଥିବା ଏବଂ ଗ୍ରାମବାସୀଙ୍କୁ ଧମକ ଦେଉଥିବା ମଧ୍ୟ ଅଭିଯୋଗ ଆସିଛି। ଗ୍ରାମବାସୀଙ୍କ ଆଉ ଏକ ଅଭିଯୋଗ ହେଉଛି, ସେମାନେ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରି ପୋଲିସ ନିକଟକୁ ଆଣିଥିଲେ, କିନ୍ତୁ ପରେ ସେମାନଙ୍କୁ ପୋଲିସ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗକୁ ନେଇ ମଧ୍ୟ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହୋଇଛି। ଘଟଣାକୁ 4 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସମସ୍ତ ଅଭିଯୁକ୍ତଙ୍କୁ କାହିଁକି ଗିରଫ ହେଲେ ନାହିଁ, ଏହି ପ୍ରଶ୍ନ ଏବେ ଗ୍ରାମବାସୀଙ୍କ ମନରେ। ଗ୍ରାମବାସୀଙ୍କ ଅଭିଯୋଗ, କିଛି ଅଭିଯୁକ୍ତ ଖୋଲାଖୋଲି ଭାବେ ବୁଲୁଛନ୍ତି। ଏପରିକି ଗ୍ରାମବାସୀଙ୍କୁ ଧମକ ଦେଉଥିବା ମଧ୍ୟ ଅଭିଯୋଗ ହେଉଛି, ଯେଉଁଥିପାଇଁ ଗାଁରେ ଭୟର ପରିବେଶ ସୃଷ୍ଟି ହୋଇଥିବା ଲୋକେ କହିଛନ୍ତି। ଏହାକୁ ନେଇ ଆଜି ବାଲିଅନ୍ତା ଥାନା ସାମ୍ନାରେ ମହିଳାଙ୍କ ସମେତ ବହୁ ଗ୍ରାମବାସୀ ଏକାଠି ହୋଇଛନ୍ତି। ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯାଉ, ଦୋଷୀଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଲକ୍ଷ୍ମୀଧରଙ୍କ ପରିବାରକୁ ନ୍ୟାୟ ମିଳୁ, ଏଭଳି ଦାବି ରଖି ଥାନା ଘେରାଉ କରିଛନ୍ତି ଗ୍ରାମବାସୀ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଲକ୍ଷ୍ମୀଧରଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତ କେବେ ଗିରଫ ହେବେ? ପରିବାର ନ୍ୟାୟ ପାଇବ କେବେ? ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଘଟଣାରେ ସମ୍ପୃକ୍ତ କିଛି ଲୋକଙ୍କୁ ପୋଲିସ ଚିହ୍ନଟ କରିଥିବା କୁହାଯାଇଛି, କିନ୍ତୁ ସମସ୍ତ ଅଭିଯୁକ୍ତ ଧରାପଡ଼ିନଥିବାରୁ ଗ୍ରାମବାସୀଙ୍କ ଅସନ୍ତୋଷ ଜାରି ରହିଛି। ଗ୍ରାମବାସୀଙ୍କ ଦାବି ଗୋଟିଏ, ତଦନ୍ତ ଶୀଘ୍ର ଶେଷ ହେଉ, ଆକ୍ରମଣରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଆଇନ ଅନୁସାରେ ଧରାଯାଉ ଏବଂ ପୀଡ଼ିତ ପରିବାରକୁ ନ୍ୟାୟ ମିଳୁ। ଅନ୍ୟପଟେ ପୋଲିସ ପକ୍ଷରୁ ତଦନ୍ତ ଚାଲିଥିଲେ ମଧ୍ୟ ପ୍ରମାଣ ଆଧାରରେ ଦୋଷୀଙ୍କ ବିରୁଦ୍ଧରେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି।